ଭାରତ ପାକିସ୍ତାନ ଭିତରେ ବଢୁଥିବା ଉତ୍ତେଜନା ମଧ୍ୟରେ ନୂଆଦିଲ୍ଲୀରୁ ଆସିଛି ବଡ଼ ଖବର। ସବୁ ରାଜ୍ୟକୁ ସୁରକ୍ଷା ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ରହିଛି। ମକ୍ ଡ୍ରିଲ୍ରେ ସାଧାରଣ ଲୋକ ବି ସାମିଲ ହେବେ। ମେ 7 ତାରିଖ ଅର୍ଥାତ୍ ବୁଧବାର ଦିନ ମକ୍ ଡ୍ରିଲ୍ ହେବ। ଆକ୍ରମଣ ହେଲେ ସାଧାରଣ ଲୋକ ଓ ଛାତ୍ରଛାତ୍ରୀ କ'ଣ କରିବେ ସେ ନେଇ ତାଲିମ ଦିଆଯିବ। ସାଧାରଣ ଲୋକେ ସୁରକ୍ଷିତ ସ୍ଥାନକୁ କେମିତି ଯିବେ ଏହାର ଯୋଜନା ସହିତ ଅଭ୍ୟାସ ବି ହେବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି ହୋଇଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ନକ୍ସା ପ୍ରସ୍ତୁତ ସରିଛି। କେବଳ ଠିକ୍ ସମୟକୁ ଅପେକ୍ଷା କରିଛି ସେନା। ଆକାଶ ପଥରୁ ଆକ୍ରମଣ ହେଲେ ସାଇରନ୍ ଲଗାଇବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ବ୍ଲାକଆଉଟ୍ ଭଳି ପରିସ୍ଥିତି ସୃଷ୍ଟି ହେଲେ ସେଥିରୁ କେମିତି ବର୍ତ୍ତିବେ ସେ ନେଇ ତାଲିମ ଦିଆଯିବ। ଏହା ଭିତରେ ପ୍ରତିରକ୍ଷା ସଚିବ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି ଭାରତ। ଅତର୍କିତ ଭାବରେ ଆତଙ୍କବାଦୀଙ୍କ ଅଡ୍ଡା ଉପରେ ଆକ୍ରମଣ ହେବ ଆଉ ଏହାର ସାମାନ୍ୟତମ ସୁରାଗ ବି ପାଇବନି ଶତ୍ରୁ ଦେଶ। ପ୍ରଧାନମନ୍ତ୍ରୀ ମୋଦି ବାୟୁସେନା ଏବଂ ନୌସେନା ମୁଖ୍ୟଙ୍କୁ ଭେଟିବା ପରେ ଆଜି ପ୍ରତିରକ୍ଷା ସଚିବ ରାଜେଶ ସିଂଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଦିଲ୍ଲୀରେ ବନ୍ଦ କୋଠରୀରେ ଗୁପ୍ତ ରଣନୀତିକୁ ନେଇ ଘନ ଘନ ଆଲୋଚନା ଭିତରେ ପଞ୍ଜାବରେ ଅପରେସନ ବ୍ଲାକଆଉଟ୍ର ମକଡ୍ରିଲ୍ କରିଛି ସେନା। ଘନ ଅନ୍ଧକାରରେ ଫିରୋଜପୁର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ 30 ମିନିଟ୍ ଧରି ରାଫେଲ ଦେଖାଇଛି ତାର ପରାକ୍ରମ। ଆକାଶରୁ 300 କିଲୋମିଟର ଦୂର ସ୍ଥଳଭାଗକୁ ଲକ୍ଷ୍ୟ ଭେଦି ପାରିବ ରାଫେଲ, ଯେଉଁ ଟାର୍ଗେଟ ଭିତରେ ପାକିସ୍ତାନର ଅଧିକାଂଶ ସହର ଆସିବ। ଭାରତର ଆକ୍ସନ ପ୍ଲାନ୍ ଭିତରେ ଜମ୍ମୁ କାଶ୍ମୀର ଓ ଶ୍ରୀନଗରର ସେଣ୍ଟ୍ରାଲ ଜେଲ୍ ଉପରେ ଆତଙ୍କୀ ଆକ୍ରମଣର ଆଶଙ୍କା କରିଛି ଗୁଇନ୍ଦା ସଂସ୍ଥା। ଏହି ସୂଚନା ମିଳିବା କ୍ଷଣି ଜେଲ୍ର ସୁରକ୍ଷାକୁ ବଢ଼ାଯାଇଛି। ଅନ୍ୟପଟେ ପହଲଗାମ ଆକ୍ରମଣ ପରେ ଜାପାନ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ନାକାତାନି ଭାରତ ଗସ୍ତରେ ଆସି ଦ୍ୱିପାକ୍ଷିକ ସାମରିକ ସହଯୋଗ ନେଇ ଆଲୋଚନା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ଆତଙ୍କବାଦୀଙ୍କୁ ନିପାତ କରିବାକୁ ଭାରତକୁ ସମର୍ଥନ ଜଣାଇଛନ୍ତି। ଡିଜିଟାଲ ଷ୍ଟ୍ରାଇକ୍ ସାଙ୍ଗକୁ ପାକିସ୍ତାନକୁ ପାଣି ଛାଡୁନି ଭାରତ। ଏପରିକି ଜେସାକୁ ତେସା ନୀତିରେ ଏୟାର ସ୍ପେସ୍ ବି ବନ୍ଦ କରିଛି। କେବଳ ଏତିକି ନୁହେଁ, ସମସ୍ତ ପ୍ରକାର ଆମଦାନୀ ଆଉ ରପ୍ତାନୀ ମଧ୍ୟ ଭାରତ ବନ୍ଦ କରିଦେଇଛି। ଆଗକୁ ଆତଙ୍କୀ ସ୍ଥାନ ଉପରେ ଅର୍ଥନୀତି ପ୍ରହାର ହେବ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ପାକିସ୍ତାନକୁ ଆର୍ଥିକ ସହାୟତା ନ କରିବାକୁ ଦାବି କରିଛନ୍ତି ଭାରତୀୟ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଯେଉଁ ଦେଶ ଆତଙ୍କବାଦକୁ ଶରଣ ଦିଏ ବା ପ୍ରଶ୍ରୟ ଦିଏ, ସେଭଳି ଦେଶକୁ କୌଣସି ପ୍ରକାରର ଆର୍ଥିକ ସହାୟତା ଦେବା ଉଚିତ ନୁହେଁ ବୋଲି ଭାରତ ଯୁକ୍ତି ବାଢ଼ିଛି। ଖରାପ ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ପାକିସ୍ତାନକୁ ଏଡିବି ଏବଂ ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ଆର୍ଥିକ ସହାୟତା କରିଥାଏ। ଏହି ଅର୍ଥ ଜଳବାୟୁ ପରିବର୍ତ୍ତନ ସମସ୍ୟାକୁ ସୁଧାରିବାକୁ, ରାସ୍ତା ନିର୍ମାଣ ଏବଂ ବିଦ୍ୟୁତ ସୁବିଧାରେ ମୁଖ୍ୟତଃ ବ୍ୟବହାର କରାଯାଏ। କିନ୍ତୁ ପାକିସ୍ତାନକୁ ମିଳୁଥିବା ଅର୍ଥରୁ ସିଂହଭାଗ ଯାଉଛି ଆତଙ୍କବାଦୀ ସଂଗଠନକୁ। ତେଣୁ ପାକିସ୍ତାନକୁ ଏଫଏଟିଏଫ୍ର ଗ୍ରେ ଲିଷ୍ଟରେ ସାମିଲ କରିବାକୁ ଦାବି କରିଛି ଭାରତ। ଭାରତ ସହ ସାଇବର ଯୁଦ୍ଧ କରିବାକୁ ଚାହୁଁଛି ପାକିସ୍ତାନ। ପାକିସ୍ତାନ ସାଇବର ଫୋର୍ସ ଭାରତର ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ ଏବଂ Manohar Parrikar Institute for Defence Studies and Analysis ଭଳି ପ୍ରତିରକ୍ଷା ସଂସ୍ଥାଗୁଡ଼ିକର ୱେବସାଇଟ୍ ହ୍ୟାକ୍ କରି ସମ୍ବେଦନଶୀଳ ତଥ୍ୟ ହାତେଇବା ଦାବି କରିଛି। ଏକ୍ସରେ ପୋଷ୍ଟ କରି ହ୍ୟାକର ଗୋଷ୍ଠୀ ଦାବି କରିଛି, ସେମାନେ ଏମ୍ଇଏସ୍ ଏବଂ ଆଇଡିଏସ୍ଏରୁ ଗୁରୁତ୍ୱପୂର୍ଣ୍ଣ ଡାଟା ଚୋରି କରିଛନ୍ତି। ଏହା ସହିତ ଆର୍ମୋଡ ଭେହିକଲ ଲିମିଟେଡ୍ ୱେବସାଇଟ୍କୁ ମଧ୍ୟ ଖରାପ କରାଯାଇଛି ବୋଲି ପାକିସ୍ତାନୀ ହ୍ୟାକର ଦାବି କରିଛନ୍ତି। ଭାରତୀୟ ସାଇବର ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ଆକ୍ରମଣର ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଅଧିକାରୀ କହିଛନ୍ତି, ଆକ୍ରମଣଗୁଡ଼ିକ ପାକିସ୍ତାନ ଅସନ୍ତୋଷର ଏକ ପ୍ରତୀକ। ଏହା ପୂର୍ବରୁ ବି ପାକିସ୍ତାନୀ ହ୍ୟାକର ଗୋଷ୍ଠୀ ସାଇବର ଗ୍ରୁପ୍ ହୋକ୍ସ ଏବଂ ନ୍ୟାସନାଲ ସାଇବର କ୍ରୁ ଭାରତୀୟ ୱେବସାଇଟ୍ଗୁଡ଼ିକୁ ଟାର୍ଗେଟ କରିଥିଲେ, କିନ୍ତୁ ଭାରତୀୟ ଏଜେନ୍ସିଗୁଡ଼ିକୁ ସେଗୁଡ଼ିକୁ ବିଫଳ କରିଥିଲେ। ଦୀଘା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଧାମକୁ ନେଇ ବିବାଦ ଲାଗି ରହିଛି। ପ୍ରଥମେ ଜଗନ୍ନାଥ ଧାମ ନାଁକୁ ନେଇ ଓଡ଼ିଶା ଆପତ୍ତି ଉଠାଇଥିଲା। ଏବେ ଏହାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୀଘାରେ ଜଗନ୍ନାଥ ଧାମ ଲେଖାଯିବା ପ୍ରସଙ୍ଗରେ ବିଜେପି ନେତା ଅମିତ ମାଲବ୍ୟଙ୍କ ଏକ ଏକ୍ସ ପୋଷ୍ଟ ଦ୍ୱନ୍ଦ୍ୱ ବଢ଼ାଇଛି। ଅମିତ ମାଲବ୍ୟ ଏକ ପୋଷ୍ଟ କରି ଜଗନ୍ନାଥ ଧାମ ହଟିଲା ବୋଲି ଲେଖିଥିଲେ, କିନ୍ତୁ ପରେ ଜଣାପଡ଼ିଛି ଯେ ମନ୍ଦିର ବାହାରେ ଥିବା ନାଁ ହଟିଛି, କିନ୍ତୁ ଭିତରେ ଜଗନ୍ନାଥ ଧାମ ନାଁ ଯେମିତିକୁ ସେମିତି ଅଛି। ଅନ୍ୟପଟେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଭିତରେ ପ୍ରତିକ୍ରିୟା ରଖି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଜଗନ୍ନାଥ ମନ୍ଦିର କେଉଁଠି ବି ନିର୍ମାଣ କରାଯାଇପାରିବ। ଯଦି ଶିବଙ୍କ ମନ୍ଦିର, ମା କାଳୀଙ୍କ ମନ୍ଦିର ସବୁଠି ହୋଇପାରୁଛି, ତେବେ ଜଗନ୍ନାଥଙ୍କ ମନ୍ଦିର ସବୁଠି କାହିଁକି ହୋଇପାରିବ ନାହିଁ? ବିଜେପି ସରକାର ଆମ ଉପରେ ରାଗ ରଖୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମମତା, ଯାହାକୁ କାଉଣ୍ଟର କରି ମମତାଙ୍କୁ ହିନ୍ଦୁ ବିରୋଧୀ କହିଛନ୍ତି ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ।
ପୁରୀରୁ ଦୀଘାକୁ ଦାରୁ ଯିବା ପ୍ରସଙ୍ଗରେ ଆଜି ମୁହଁ ଖୋଲିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ବଳକା ଦାରୁକୁ ଦୀଘା ଜଗନ୍ନାଥ ମନ୍ଦିରରେ ପ୍ରତିମୂର୍ତ୍ତି ତିଆରି ହେବା ସମ୍ପୂର୍ଣ୍ଣ ମିଛ। ବଳକା ଦାରୁ କାଠ ଯାଇ ମୂର୍ତ୍ତି ତିଆରି ହୋଇଥିଲା ବୋଲି ଯେଉଁ କଥା ଆସିଥିଲା ତାହା ମିଛ। 1995-96ରେ ସେତେବେଳେ ସରକାରଙ୍କ ଭୁଲ ନିଷ୍ପତ୍ତି ପାଇଁ ଦୈତାପତି ନିଯୋଗଙ୍କ ଘରେ କିଛି କାଠ ଥିଲା। ସମସ୍ତ କାଠ ଦାରୁଘରକୁ ଆଣିବା ପାଇଁ ଏକ 5 ଜଣିଆ କମିଟି ଗଠନ ହୋଇଛି। ଅନ୍ୟପଟେ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଗଜପତି ମହାରାଜ କହିଛନ୍ତି, ପୁରୀ ଛଡ଼ା ଅନ୍ୟତ୍ର ଜଗନ୍ନାଥ ଧାମ ହେବନି। ଏନେଇ ପ୍ରାମାଣିକ ତଥ୍ୟ ଦେଇଛି ପୁରୀ ମୁକ୍ତି ମଣ୍ଡପ। ଏପରିକି ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟରେ ସ୍ପଷ୍ଟ ଲେଖା ବି ଅଛି, ଧାମ, ମହାପ୍ରସାଦ ଆଉ ମୁକ୍ତି ମଣ୍ଡପ ଶ୍ରୀକ୍ଷେତ୍ରରେ ହିଁ ହୋଇପାରିବ। ଏ ବିଜ୍ଞପ୍ତି ପରେ ତୁରନ୍ତ ଦୀଘା ମନ୍ଦିରରୁ ଜଗନ୍ନାଥ ଧାମ ହଟାଇବାକୁ ଦାବି ଉଠିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ନିଜ ନୂଆ ଟିମ୍ ଘୋଷଣା କରିଛନ୍ତି। ବିଜେଡି କ୍ଷମତାରୁ ହଟିବା ପରେ ସଂଗଠନରେ ଯେଉଁ ବିଶାଳ ପରିବର୍ତ୍ତନର ଆଶା କରାଯାଉଥିଲା ତାହା ସ୍ପଷ୍ଟ ପରିଲକ୍ଷିତ ହୋଇଛି। ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ସୃଷ୍ଟିର ଆଉ ସୁଯୋଗ ନାହିଁ। ବରିଷ୍ଠ ଆଉ କନିଷ୍ଠଙ୍କ ଭିତରେ ଭାରସାମ୍ୟ ରଖାଯାଇଛି। 71 ଜଣିଆ ଟିମ୍ରେ ସବୁ ବର୍ଗଙ୍କୁ ଖୁସି କରିବାକୁ ଉଦ୍ୟମ କରିଛନ୍ତି ନବୀନ ପଟ୍ଟନାୟକ। 15 ଉପସଭାପତି, 55 ସାଧାରଣ ସମ୍ପାଦକଙ୍କୁ ଧରି ରଣଭୂମିକୁ ଓହ୍ଲାଇଛି ଦଳ। ଦିନେ ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ସାଜିଥିବା ପ୍ରଣବ ପ୍ରକାଶ ଦାସଙ୍କ କ୍ଷମତା ଉପରେ ଚୋଟ ପଡ଼ିଛି। ବିରୋଧ ଏବଂ ବିଦ୍ରୋହ ରୋକିବାକୁ ସଂଗଠନ ସମ୍ପାଦକ ପଦକୁ ଉଚ୍ଛେଦ କରାଯାଇଛି। ବବିଙ୍କୁ ସନ୍ତୁଷ୍ଟ କରିବାକୁ ଉପସଭାପତି ପଦ ସହ ରାଜନୈତିକ ବ୍ୟାପାର କମିଟିରେ ରଖାଯାଇଛି। ଅନ୍ୟପଟେ ସବୁ ବରିଷ୍ଠଙ୍କୁ ପଦବୀ ବାଣ୍ଟିଛନ୍ତି ନବୀନ। ନୂଆ ଟିମ୍ରୁ ବାଦ୍ ପଡ଼ିଛନ୍ତି 3 ବିବାଦୀୟ ବରିଷ୍ଠ ନେତା ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା ଏବଂ ପ୍ରଫୁଲ୍ଲ ମଲ୍ଲିକ। ପ୍ରଶାସନିକ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ରାଜସ୍ୱ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇବା ପରେ କ'ଣ ହେବ ପରବର୍ତ୍ତୀ ରୂପରେଖ, ସେ ନେଇ ବିରୋଧୀଙ୍କ ଭିତରେ ଆଶଙ୍କା ଦେଖାଦେଇଛି। ଆସନ୍ତା ଜୁନ୍ 30 ତାରିଖ ମଧ୍ୟରେ ଶେଷ ହେବ ରାଜ୍ୟରେ ପ୍ରଶାସନିକ ସୀମା ପୁନଃ ନିର୍ଦ୍ଧାରଣ। ଏ ଅବଧି ମଧ୍ୟରେ ପ୍ରତ୍ୟେକ ଜିଲ୍ଲା, ସବ୍ ଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ ଏବଂ ପୌର ସଂସ୍ଥା ପାଇଁ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ସମାପ୍ତ କରିବାକୁ ରାଜସ୍ୱ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୀମା ପୁନଃ ନିର୍ଦ୍ଧାରଣ ହେଲେ ରାଜ୍ୟର ଅନେକ ସ୍ଥାନରେ ନୂଆ ରାଜସ୍ୱ ଗ୍ରାମ, ଏନ୍ଏସି, ମ୍ୟୁନିସିପାଲିଟିର ରୂପରେଖ ବଦଳିବ। କିନ୍ତୁ ସରକାରଙ୍କ ପ୍ରଶାସନିକ ସୀମା ନିର୍ଦ୍ଧାରଣକୁ ବିରୋଧୀ ବିଜେଡି ଏବଂ କଂଗ୍ରେସ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ବିଜେଡି କହିଛି, ଲୋକଙ୍କ ପାଇଁ ଏହା ଏକ ପ୍ରହେଳିକା, ଏହା ରାଜନୈତିକ ସ୍ୱାର୍ଥରେ ନ ହେଉ। କଂଗ୍ରେସ କିନ୍ତୁ ପ୍ରଶାସନିକ ସୀମା ନିର୍ଦ୍ଧାରଣକୁ ବିରୋଧ କରିଛି। ତାରା ବାହିନୀପତି କହିଛନ୍ତି, ବିଧାନସଭା କ୍ଷେତ୍ରକୁ ଟାର୍ଗେଟ କରି ଭାଗ ଭାଗ କରିବାକୁ ବିରୋଧ କରାଯିବ। ନୂଆ ରୂପ ପାଇବ ରାଜ୍ୟ କ୍ଷମତାର ପ୍ରାଣକେନ୍ଦ୍ର ଲୋକସେବା ଭବନ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ସମୟରେ ନିର୍ମାଣ ହୋଇଥିବା ଏହି ଭବନର ନବକଳେବର କରିବାକୁ ଯାଉଛନ୍ତି ମୋହନ ସରକାର। ପାୱାର ହାଉସ୍ ଛକଠାରୁ ନିର୍ମାଣ ସୌଧ ପର୍ଯ୍ୟନ୍ତ ସବୁ ଅଫିସ ଲୋକସେବା ଭବନ କ୍ୟାମ୍ପସ ଭିତରେ ରହିବ। ଏନେଇ ଡ୍ରଇଂ ପ୍ରସ୍ତୁତ ହୋଇସାରିଛି, ଖୁବ୍ ଶୀଘ୍ର ଟେଣ୍ଡର ବାହାରିବ। ଗ୍ରାଉଣ୍ଡ ଫ୍ଲୋରରେ ପାର୍କିଂ ପାଇଁ ସ୍ଥାନ ରହିବ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ସୁବିଧା ରହିବ। ସମନ୍ୱୟ ରକ୍ଷା ପାଇଁ ଗୋଟିଏ ଛାତ ତଳେ ସରକାରଙ୍କ ସବୁ ବିଭାଗ ରହିବ। ସେଭଳି 1995ରୁ ଏଜି ଛକ ରାଜଭବନ ରାସ୍ତାରେ ଥିବା ଅଭିଯୋଗ ପ୍ରକୋଷ୍ଠ ଦୀର୍ଘ 30 ବର୍ଷ ପରେ ହଟିବାକୁ ଯାଉଛି। ୟୁନିଟ୍ 2 ସ୍ଥିତ କ୍ୟାପିଟାଲ ନର୍ସରୀ ପାଖ ମଣ୍ଡଳ ସାଧନ କେନ୍ଦ୍ର ଜାଗାରେ ପ୍ରକୋଷ୍ଠ ଛିଡ଼ା ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ନିବାସକୁ ଆସି ରହିବା ପରେ ସୁରକ୍ଷା ଦୃଷ୍ଟିରୁ ଅଭିଯୋଗ ପ୍ରକୋଷ୍ଠକୁ ସ୍ଥାନାନ୍ତର କରାଯାଉଛି। 15 କୋଟି ଟଙ୍କାରେ ମୁଖ୍ୟମନ୍ତ୍ରୀଙ୍କ ନୂଆ ଅଭିଯୋଗ ପ୍ରକୋଷ୍ଠର ନିର୍ମାଣ ହେବ, ଯେଉଁଥିରେ 500ରୁ 600 ଲୋକ ଏକାଠି ବସିପାରିବେ। ତେବେ ନୂଆ ଅଭିଯୋଗ ପ୍ରକୋଷ୍ଠ ନିର୍ମାଣକୁ ନେଇ ଭିନ୍ନ ମତ ଦେଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛନ୍ତି। ଆମେରିକା ବାହାରେ ନିର୍ମିତ ଚଳଚ୍ଚିତ୍ର ଉପରେ ଟ୍ରମ୍ପ 100% ଶୁଳ୍କ ଲାଗୁ କରିଛନ୍ତି। ଏହା ହଲିଉଡ୍ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ଟ୍ରମ୍ପ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଏହି ସୂଚନା ଦେଇଛନ୍ତି। ତେବେ ଟ୍ରମ୍ପଙ୍କ ଏହି ଶୁଳ୍କ ନୀତି ପାଇଁ ହଲିଉଡ୍ରେ ନିର୍ମିତ ଚଳଚ୍ଚିତ୍ରଗୁଡ଼ିକୁ ଏବେ ଅଧିକ ଟଙ୍କାର ବଜେଟ୍ ଖର୍ଚ୍ଚ କରିବାକୁ ପଡ଼ିପାରେ। ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ବିଦେଶରେ ନିର୍ମିତ ଚଳଚ୍ଚିତ୍ର ଦ୍ୱାରା ଆମେରିକାର କ୍ଷତି ହେଉଛି। ସେପଟେ ବଲିଉଡ୍ରେ ଏନେଇ ବିରୋଧ ବି ଆରମ୍ଭ ହେଲାଣି। ହଲିଉଡ୍ ଫିଲ୍ମକୁ ଅଧିକରୁ ଅଧିକ ଲୋକ ଦେଖିଥାନ୍ତି, ତେଣୁ ଫିଲ୍ମକୁ ଆକର୍ଷଣୀୟ କରିବାକୁ ବିଶ୍ୱର ବିଭିନ୍ନ ସ୍ଥାନରେ ଏହାର ସୁଟିଂ ହୋଇଥାଏ।